Everyone, good morning. ଆଜି ମୁଁ ଶନିବାରର ବ୍ଲଗ୍ଟାକୁ ଏର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ପୁରା ଷ୍ଟାର୍ଟିଂରୁ ମୁଁ ଫ୍ରେଶ୍ ହେବା ସମୟରୁ ମୁଁ ଆରମ୍ଭ କରିଛି। ମୁଁ କାହିଁକି ନା ମୋର ମର୍ଣ୍ଣିଂରୁ ଲଞ୍ଚ ବ୍ରେକଫାଷ୍ଟ ଏକାଠି ବନେଇବାକୁ ଥାଏ। ଆଜି ପିଲାମାନେ ଏକାଠି ସ୍କୁଲ ଯିବେ 9ଟାରେ, ହଜବ୍ୟାଣ୍ଡ 9:30ରେ ଅଫିସ୍ ଯିବେ। ତେଣୁ ମୋତେ ପୁରା ସମସ୍ତଙ୍କ ପାଇଁ ଅଲଗା ଅଲଗା ଟିଫିନ୍ ଏବଂ ଲଞ୍ଚ ପୁରା ପ୍ରିପେୟାର କରିବାର ଅଛି। ସେଥିପାଇଁ ମୁଁ ଶୀଘ୍ର ଉଠେ, କିନ୍ତୁ ବେଳେବେଳେ ରୁଟିନ୍ ଟିକେ ଏପଟ ସେପଟ ହୁଏ। ଆଜି ପୁଅର ଡେ ସିଫ୍ଟ ଅଛି କେବଳ ଶନିବାରଟା, ତେଣୁ ମୁଁ ଟିକେ ଭାବିଲି ସଫାସଫି ଏବଂ ଠାକୁର ପୂଜା ଟିକେ ଆଗ କରିନେବି। ମୁଁ ମର୍ଣ୍ଣିଂରୁ ପ୍ରାୟ ସମସ୍ତେ ଆମେ ଗୋଟେ ଗୋଟେ ଗ୍ଲାସ୍ ମିଶ୍ରି ପାଣି ପିଉ। ରାତିରୁ ମୁଁ ମିଶ୍ରି ପକେଇକି ରଖିଦେଇଥାଏ। ମର୍ଣ୍ଣିଂରୁ ସମସ୍ତେ ଆମେ ଗୋଟେ ଗୋଟେ ମିଶ୍ରି ପାଣି ପିଉ। ମୁଁ ଏ କାମ କରିସାରି ପ୍ରଥମେ ଆଗ ମିଶ୍ରି ପାଣି ଗୋଟେ ଗ୍ଲାସ୍ ପିଇବି, ପିଲାମାନଙ୍କୁ ଦେବି, ତାପରେ ଗାଧେଇ ଯାଇକି ମୋର ପୂଜା କାମ କରେ। ଆଉ ମୁଁ ଏଠି ପୂଜା ଆରମ୍ଭ କରିଦେଲିଣି। ପୂଜା ମୋର ସରିବାକୁ ହେଲାଣି, ଦୀପ ଲଗେଇଲେଣି।
Hi everyone, good morning. ଦେଖନ୍ତୁ ତ ଦେଖିଲେ ମୁଁ ଶୀଘ୍ର ଆଜି ଉଠିକି, ସବୁଦିନ ଶୀଘ୍ର ଉଠେ, କାହିଁକିନା ପୁଅର ମର୍ଣ୍ଣିଂ ସ୍କୁଲ, ଶୀଘ୍ର ଉଠେ, କିନ୍ତୁ ଠାକୁର ପୂଜାଟା ମୋତେ ଟାଇମ୍ ହୁଏନି। ଠାକୁର ପୂଜାଟା ହଜବେଣ୍ଡ କରନ୍ତି। ଆଜି ପୁଅ ଝିଅ 2 ଜଣ 9ଟାରେ ଯିବେ। ପୁଅର କେବଳ ସଟରଡେଟା 9ଟାରେ ଫୁଲ୍ ଡେ ସ୍କୁଲ। ସେଥିପାଇଁ ମୁଁ ଭାବିଲି ଆଉ ତା ପାଇଁ ପ୍ରିପେୟାର ପାଇଁକି ଟିକେ ଟାଇମ୍ ଦେବାକୁ ପଡ଼େ ତାକୁ। ମୁଁ ସେଇଟା ସିଏ ଆଜି ଶୋଇଛି, ଉଠିନି। ମୁଁ ଶୀଘ୍ର ଉଠି ସେଥିପାଇଁ ଗାଧେଇ ଠାକୁର ପୂଜି ସଫା ପାଇଁ ଯେଉଁଟା ଲାଗିଥିଲା ମେସିନ୍, ସେଠି ହଜବେଣ୍ଡ କାମ କରୁଛନ୍ତି, ମୁଁ ଠାକୁର ପୂଜାପୂଜି କରିଦେଇ ଏବେ ଦେଖନ୍ତୁ ମୁଁ ଏଠି ବସେଇ ଦେଲେଣି। ଗୋଟେ ସାଇଡ଼୍ରେ ଚା ବସେଇଛି, ଆଉ ଗୋଟେ ସାଇଡ଼୍ରେ ଭାତ ବସେଇବା ପାଇଁ ପାଣି ବସେଇଛି। ଏମିତି ଲଞ୍ଚ ପ୍ରିପାରେସନ୍ ପାଇଁକି ଆରମ୍ଭ କରିଦେବି। ପରିବାପତ୍ର କଟାକଟି ଟିକେ ହେବ, କ'ଣ ପରିବା ଅଛି ସେଇ ଅନୁସାରେ ଦେଖିକି ମୁଁ ଲଞ୍ଚ ପାଇଁ ପ୍ରିପେୟାର ହେବି, ଆଉ ଯାହା କରିବି ବି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏବେ ରହୁଛି। ମୁଁ ଚା କରିସାରି ଚା ପିଆ ପିଇ କରି ପରିବାପତ୍ର କଟାକଟିକି ରେସିପି ଟାଇମ୍ରେ କ'ଣ ବନେଇବି ସେଇ ସମୟରେ ଆପଣଙ୍କ ସହିତ କଥା ହେବି।
ଏଠାରେ ମୁଁ ପରିବା କାଟିବା ପାଇଁ ବସିଛି। ଆଜି ପୁରା ଦେଶୀ ଖାଦ୍ୟ ହେବ। ନାଲି ଖଡ଼ା କିଛି ଥିଲା, ଶିମ୍ବ କିଛି ଥିଲା। ମୁଁ ନାଲି ଖଡ଼ା ସହିତ ଅମୃତଭଣ୍ଡା, କଖାରୁ, ଆଳୁ ଏମିତି ମିଶେଇକି ତାକୁ ଗୋଟେ ମସଲା ଆଜି କରିବି, ସବୁ ଦୁଇ ପ୍ରକାର ରେସିପି। ଶିମ୍ବ ରାଇରେ ମଧ୍ୟ ସୋରିଷ ମସଲା ଦେବି, ଖଡ଼ା ସନ୍ତୁଳାରେ ମଧ୍ୟ ବି ସୋରିଷ ମସଲା ଦେବି। ତେଣୁ ନଡ଼ିଆ କିଛି କରିକି ରଖିଛି, ତାକୁ ସେଇଟା ବି ଆଡ଼୍ କରିବି। ଏମିତି ମୁଁ ଦେଖନ୍ତୁ, ପ୍ରଥମେ ମୁଁ ନାଲି ଖଡ଼ାଟାର ଟିକେ ଚୋପା ସାଇଡ଼ରୁ ପନିକିରେ ଧରିକି ବସିଛି, କାହିଁକି ନା ପନିକିରେ ୟାକୁ ମୁଁ କାଟେ, ନହେଲେ ମୁଁ ଛୁରୀରେ ଖଡ଼ା କାଟିପାରେ ନାହିଁ। ଅଲଗା ପରିବା କାଟିଦିଏ, କିନ୍ତୁ ସେଥିପାଇଁ ଏମିତି ତାର ସାଇଡ଼ର ଚୋପା ଗୁଡ଼ାକ ଛଡ଼େଇ ଦେଉଛି, ଯାହାଫଳରେ କି ସୁବିଧା ହେବ ସିଝିବାକୁ। ମୁଁ ଦୁଇ ପ୍ରକାର ରେସିପି ଆଜି ପୁରା ଦେଶୀ ଷ୍ଟାଇଲରେ ହେବ, ସୋରିଷ ବଟା ଦିଆ। ପରିବା କାଟି କୁଟି ତାକୁ ମୁଁ ଧୋଇ ଧାଇକି ରଖିଦେଲିଣି। ଏପଟେ ପିଲାମାନଙ୍କର ଦୁଇ ପ୍ରକାର ଉପମା ହେବ, ଗୋଟିଏ ସୁଜି ଉପମା ହେବ, ଗୋଟେ ଚୁଡ଼ା ଉପମା ହେବ। ପୁଅର ସୁଜି ଉପମା, ଝିଅର ଚୁଡ଼ା ଉପମା। ତେଣୁ ସୁଜିକି ମୁଁ 2 ଚାମଚ ଘିଅ ଦେଇକି ପ୍ରଥମେ ଫ୍ରାଏ କରିକି କାଢ଼ି ନେବି। ଏପଟେ ମୁଁ ପ୍ଲେଟ୍ରେ ପିଆଜ, କ୍ୟାପ୍ସିକମ୍, ଗାଜରକୁ ଚପରେ ଟିକ୍ ଟିକ୍ କରି କାଟିକି ରେଡ଼ି କରିକି ରଖିଦେଇଛି, ଯାହାଫଳରେ କି ମୋତେ କରିବାକୁ ଶୀଘ୍ର ହେବ। ସୁଜି ଫ୍ରାଏ ହେଇଗଲା ପରେ ମୁଁ ସୁଜିକି କାଢ଼ି ଦେଇକି କିଛି ପିଆଜ ଆଉ ପରିବା ଫ୍ରାଏ କରିକି ଗୋଟେ ମିନିଟ୍ ମୁଁ ପାଣି ଦେଇଦେଲି। ତାପରେ ପରିବା ପିଆଜ ଫ୍ରାଏ ହେଇକି ପାଣି ସହିତ କିଛି ସିଝିଯିବ 1ରୁ 2 ମିନିଟ୍ ଭିତରେ ମୁଁ ତାକୁ ଘୋଡ଼େଇ ଦେଲି। ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ ପ୍ରାୟ ସିଝିଗଲାଣି। ତ ଟିକ୍ ଟିକ୍ ହେଇ କଟା ହେଇଥିଲା, ସିଝିବାର ସେମିତି ନଥିଲା, ଟିକେ ପାଣି ସହିତ ମିଶିଗଲେ ଭଲ ଲାଗିବ। ମୁଁ ଏଠାରେ ଚିନି 2 ଚାମଚ ଦେଉଛି। ମୋ ପିଲାମାନେ ଟିକେ ମିଠା ଉପମା ଖାଆନ୍ତି, ତେଣୁ ମୁଁ 3 2 ଚାମଚ ଆଡ଼୍ କଲି। ଚିନିକି ଭଲ ଭାବରେ ପାଣିରେ ଗୋଳେଇ ଦେଲା ପରେ ମୁଁ ଫ୍ରାଏ କରିଥିବା ସୁଜି ଏଠାରେ ଦେଇଦେବି। ସୁଜି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିଦେବା। ଭଲ ଭାବରେ ଯେପରି ସୁଜି ପରିବା ମିଶିଯିବ, ଉପମାଟା ଭଲ ହେବ। ଏବଂ କିଛି ସମୟ ମୁଁ ଘୋଡ଼େଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ରଖିଛି। ଦେଖନ୍ତୁ ସୁଜି ପାଣି ସୋକ୍ କରିଗଲା ଏବଂ ପରିବା ସହିତ ଭଲ ଭାବରେ ମିଶିଯାଇଛି।
ମୋର ସୁଜି ଉପମା ରେଡ଼ି ହେଇଗଲା ପରେ ମୁଁ ଏବେ ଚୁଡ଼ା ଉପମା ପାଇଁ ରେଡ଼ି ହେଉଛି। ସେପଟେ ପ୍ୟାନ୍ରେ ମୁଁ ଘିଅଟାକୁ ମେଲ୍ଟ କରିବାକୁ ରଖିଥିଲି। ମୁଁ ସେଇ ଘିଅରୁ ଆଜି ରୋଷେଇ କରୁଛି ଉପମା, ଡାଲି ବଘାରିବି ସେଥିରେ। ତେଣୁ ମୁଁ 2 ଚାମଚ ସେଇଥିରୁ ଦେଇଦେଲି ଘିଅ ଦେଇକି ଜିରା ତଡ଼କା ଟିକେ ଦେଇଦେବି। କିଛି ଛୋଟ ଛୋଟ କଟା ହେଇକି ରଖିଥିବା ପିଆଜ ଏବଂ ପରିବା କ୍ୟାପ୍ସିକମ୍, ଗାଜରକୁ ମୁଁ ଏଠି ଏକାଠି ଦେଇଦେବି। ବେଶୀ ଫ୍ରାଏ ମୁଁ କରିବିନି, ଟିକେ ହାଲକା 1 ମିନିଟ୍ ଭିତରେ ଖାଲି ତାକୁ ଫ୍ରାଏ କରିଦେବି। ଏଥିରେ ବେଶୀ ସିଝିବାର ନାହିଁ, ପରିବା ପୁରା ଟିକ୍ ଟିକ୍ ହେଇକି ଚପରରେ ପୁରା ଟିକ୍ ଟିକ୍ ଫାଇନ୍ କଟା ହେଇଯାଇଛି। ଦେଖନ୍ତୁ, ତାକୁ ହାଲକା ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେଉଛି ଯେମିତି। ତାପରେ ଫ୍ଲେମ୍କୁ ମୁଁ ଲୋ କରିଦେବି, ମିଡ଼ିୟମରୁ ଲୋ କରିଦେବି ଯେତେବେଳେ ମୁଁ ଚୁଡ଼ା ପକେଇବି। ଏଠାରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି ଏବଂ ହଳଦୀ ଟିକେ ମଧ୍ୟ ମୁଁ ଦେଇଦେବି କଲର୍ ପାଇଁକି। ଲୁଣ, ହଳଦୀ, ପରିବା ସବୁ ମିଶିଗଲାଣି। ମୁଁ ଚୁଡ଼ାକୁ 2-3 ଥର ଧୋଇକି ରଖିଥିଲି, ତାକୁ ପୁରା ଭଲ ଭାବରେ ଚୁପୁଡ଼ିକି ପକେଇଲି। ଏବଂ ଚୁଡ଼ା ପକେଇ ସାରି 2 ଚାମଚ ଚିନି ମଧ୍ୟ ମୁଁ ଦେଲି, କାହିଁକିନା ମୁଁ କହିଲି ମିଠା ଉପମା ମୋ ପିଲାମାନେ ଖାଆନ୍ତି। ତେଣୁ ଚୁଡ଼ା ଭଲ ଭାବରେ ଧୋଇକି ଚୁପୁଡ଼ିକି ପକେଇ ପରିବା ସାଙ୍ଗରେ ଚିନି ସବୁ ମିଶେଇ ଦେଲି। ଲୁଣ ଆଗରୁ ପକେଇଥିଲି। ଦେଖନ୍ତୁ, ଚୁଡ଼ା ଉପମା ମଧ୍ୟ ମୋର ହେଇଗଲାଣି। ଆକୁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଲେ ସେ ରେଡ଼ି ହେଇଗଲା। ଦୁଇ ପ୍ରକାର ଉପମା ମୁଁ ପ୍ଲେଟ୍ରେ କାଢ଼ିଛି, ତାଙ୍କର ଟିକେ ଥଣ୍ଡା କରିକି ମୁଁ ତାକୁ ଟିଫିନରେ ଭରିବି। ଦେଖନ୍ତୁ, ମୁଁ ଏବେ ଡାଲି ମଝିରେ ସିଝେଇ ଦେଇଥିଲି ଇଣ୍ଡକ୍ସନରେ। ସେପଟେ ଡାଲି ତଡ଼କା ପାଇଁ ପ୍ରିପେୟାର ହେବି। ମୁଁ ଡାଲି ତଡ଼କା ପାଇଁକି ଘିଅ ମଧ୍ୟ ନେଇଛି। ଘିଅର ବଘାରିଲେ ବହୁତ ଟେଷ୍ଟି ଲାଗେ। ଜିରା, ଶୁଖିଲା ଲଙ୍କା, ହିଙ୍ଗ ଏମିତି ତଡ଼କା ଦେଇ ପିଆଜକୁ ଟିକେ ଫ୍ରାଏ କଲା ପରେ ମୁଁ ଟମାଟୋ ଗୋଟେକୁ ଟିକ୍ ଟିକ୍ କରି କାଟିକି ରଖିଥିଲି, ତାକୁ ଡାଲି ତଡ଼କାରେ ଆଡ଼୍ କରିଛି। ଏବଂ ଟମାଟୋ ଦେଲା ପରେ ଟିକେ ଲୁଣ ଦେବି। ଲୁଣ ଡାଲି ସିଝିଲା ବେଳେ ଦିଆହେଇଛି, କିନ୍ତୁ ଟିକେ ଏଠି ଟମାଟୋ ସହିତ ପକେଇଲେ ଟମାଟୋଟା ପାଣି ବାହାରିକି ଭଲ ଭାବରେ ପିଆଜ ଏବଂ ତାର ଯେଉଁ ତଡ଼କା ସାଙ୍ଗରେ ମିଶିଗଲା ପରେ ସ୍ୱାଦଟା ଭଲ ଆସେ। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ମିଶିଗଲାଣି। ମୁଁ ସିଝା ହୋଇଥିବା ଡାଲିକୁ ଆଡ଼୍ କରିବି। ମୁଁ ଏଠି ଟିକେ ହାଫ୍ ଚାମଚ ଗରମ ମସଲା ଦେଇଛି। ଗରମ ମସଲାକୁ ମଧ୍ୟ ଭଲ ଭାବରେ ମିଶାଇ ଦେଲି। ଡାଲି ଏଠାରେ ମୁଁ ଦେଇଦେଲିଣି ଏବଂ ଅଳ୍ପ ଗରମ ପାଣି ସେ ପ୍ରେସର କୁକରରେ ଦେଇକି ମୁଁ ଡାଲିରେ ଆଡ଼୍ କରିଦେବି। ମୁଁ ଗୋଟିଏ ଫୁଟଣ ଆଉ ଫୁଟେଇବି, 1 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ଏମିତି ଫୁଟେଇ ଦେବି। ମୁଁ ଏଇଭଳି ଭାବରେ ଡାଲି ବଘାରେ। ଆପଣମାନେ ତଡ଼କାକୁ ନେଇ ଡାଲିରେ ମିଶାଉଥିବେ, ମୁଁ ଦେଖିଛି ବହୁତ ଲୋକ ସେମିତି ବି କରନ୍ତି। କିଛି ନାହିଁ, ଆପଣଙ୍କୁ ଯେମିତି ସୁବିଧା ଆପଣ କରିପାରନ୍ତି। ମୁଁ ଏଇଭଳି ଭାବରେ ଦେଖନ୍ତୁ, ଡାଲି ଟିକେ ଫୁଟିଗଲା, ତାପରେ ମୋର ଡାଲି ରେଡ଼ି ହେଇଗଲାଣି। ମୁଁ ଏଠାରେ ଶିମ୍ବ ରାଇ ପାଇଁକି ଜିରା, ସୋରିଷ ତେଲ ଦେଇଛି, ଶୁଖିଲା ଲଙ୍କା, ଜିରା, ପିଆଜ କିଛି ଦେଇକି ମୁଁ ଶିମ୍ବ, କଖାରୁ ଆଳୁ ଯେଉଁ କାଟିକି ଧୋଇକି ସବୁ ରଖିଥିଲି ତାକୁ ଆଡ଼୍ କରିଦେଲିଣି। ମୁଁ ମସଲା ସହିତ ଏଠି କହିଥିଲି, ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ଲୁଣ ହଳଦୀ ମଧ୍ୟ ତା ସହିତ ଦେଇଦେବି। ମୁଁ ମସଲା କଥା କହୁଥିଲି ଯେ ମୁଁ ମସଲା ସହିତ ମୁଁ ପିଆଜ ରସୁଣ ବାଟିନି, ସାଧା ଜିରା, ସୋରିଷ ଆଉ ଲଙ୍କା, ଶୁଖିଲା ଲଙ୍କା ଦୁଇଟା ନେଇକି ମସଲା ବାଟିଛି। ଏବଂ ଯଦି ଚାହେଁ ମୁଁ ପଛରେ ଆଡ଼୍ କରେ ପିଆଜ କିମ୍ବା ରସୁଣ, ମୁଁ ପଛରେ ଛେଚିକି ଆଡ଼୍ କରେ, କାହିଁକିନା ଶାଶୁ ବିନା ପିଆଜ ରସୁଣ ଖାଆନ୍ତି। ତେଣୁ ମୋତେ ମସଲାଟାକୁ ମୁଁ ସାଧା ବାଟେ ଏବଂ ପରିବା କିଛି ଅଲଗା କାଢ଼ିକି ରଖି ତାଙ୍କ ପାଇଁ ଅଲଗା କରେ। ଏବେ ମୁଁ ଟିକେ ଲୁଣ ହଳଦୀ ଦେଲା ପରେ ତାକୁ ଘୋଡ଼େଇ ଦେଲି। 1 ମିନିଟରୁ ଅଧିକା ମୁଁ ଘୋଡ଼େଇଲା ପରେ ପାଣି ଛାଡ଼ି ଦେଇଛି ପରିବା। ମୁଁ ପଛରେ ରସୁଣ ଛେଚିକି ରଖିଥିଲି, ତାକୁ ଆଡ଼୍ କରିବି।
ଦେଖନ୍ତୁ, ମୁଁ ଏଇଭଳି ଭାବରେ କରେ, କାହିଁକିନା ମୋତେ ଦୁଇ ପ୍ରକାର ବନେଇବାକୁ ଥାଏ, ଗୋଟେ ସାଧା ଏବଂ ଗୋଟେ ବିନା ପିଆଜ ରସୁଣର, ଗୋଟେ ପିଆଜ ରସୁଣ ପକେଇ। ତେଣୁ ମୁଁ ମସଲାଟାକୁ ପୁରା ସାଧା ବାଟେ ଏବଂ ପିଆଜ ରସୁଣ ଚାହିଁଲେ ପଛରେ ଫ୍ରାଏ କରେ କିମ୍ବା ଛେଚିକି ଦିଏ। ମୁଁ ସେଥିପାଇଁ ରସୁଣ ଛେଚିକି ଦେଲି, ତାକୁ ମିଶେଇ ଦେଲି। ଆପଣ ଆପଣଙ୍କ ସୁବିଧା ଅନୁସାରେ ମସଲା ସହିତ ବି ରସୁଣ ବାଟି ପାରନ୍ତି। ଏବଂ କିଛି ନଡ଼ିଆ କରିକି ରଖିଥିଲି, ଫ୍ରିଜରେ ଥିଲା ମୋର, ମୁଁ ଆଡ଼୍ କରୁଛି। ଆପଣଙ୍କ ପାଖରେ ନଡ଼ିଆ ନଥିଲେ ସେମିତି କିଛି ଅସୁବିଧା ନାହିଁ, କିଛି ଟେଷ୍ଟରେ କିଛି ଅସୁବିଧା ହୁଏନି। ନଡ଼ିଆ ଥିଲା କିନ୍ତୁ ମୁଁ ଆଡ଼୍ କଲି। ନଡ଼ିଆ ଦେଲେ ବି ବହୁତ ଭଲ ଲାଗେ। ଯାହା ପାଖରେ ଅଛି ଆମେ ତାକୁ ୟୁଜ୍ କରିବା, ସେମିତି କିଛି ବାଧ୍ୟ ନାହିଁ କାହାକୁ ଏଇଟା ପକେଇଲେ ହେବ ନହେଲେ ନାହିଁ। ମୁଁ ସେମିତି କିଛି ଇଏ କରେନି। ଏଠି କିଛି ପାଣି ଦେଇଦେଲି ଏବଂ ମୋର ପାଣି ଦେଇଦେଲା ପରେ ପ୍ରାୟ ଗୋଟେ ମିନିଟ୍ ପରେ ମୋର ଶିମ୍ବ ରାଇ ରେଡ଼ି ହେଇଯାଇଥିଲା। ମୁଁ ଏଠି ଖଡ଼ା ରାଇ ପାଇଁ ପ୍ରେସର କୁକର୍ ୟୁଜ୍ କରିଛି, କାହିଁକିନା ଖଡ଼ା ସିଝିବାକୁ ଟାଇମ୍ ନେବ। ମୁଁ 2 ବଡ଼ ଚାମଚ ଉପରେ ସୋରିଷ ତେଲ ଦେଇଦେଲି। ତଡ଼କା ପାଇଁକି ଜିରା ଏବଂ ଖଡ଼ା, ଅମୃତଭଣ୍ଡା, କଖାରୁ, ଆଳୁ ଧୋଇ ଧାଇ ଯେଉଁ ରଖିଥିଲି, ଏଇ ଜିରା ପୁରା ଟିକେ ଚଡ଼କି ଗଲା ପରେ, ତଡ଼କା ଠିକ୍ ରେଡ଼ି ହେଇଗଲା ପରେ ମୁଁ ପରିବାକୁ ମଧ୍ୟ ପ୍ରେସର କୁକରରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପରିବା ଦେଇଦେଲିଣି। ଏବେ ପରିବାକୁ ଭଲ ଭାବରେ ତେଲ ସହିତ ମିଶାଇ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଦେଇକି ଟିକେ ପରିବାକୁ ପୁଣି ଗୋଳାଇ ଦେବି, ଯାହାଫଳରେ କି ଲୁଣ ହଳଦୀ ପରିବା ସହିତ ମିଶିଯାଇ ତାର ପାଣି ଟିକେ ଛାଡ଼ିବ। ମୁଁ କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ପରିବା ଲୁଣ ହଳଦୀ ସବୁ ମିଶିଗଲାଣି। ମୁଁ ଏଇ ଷ୍ଟେଜରେ ମଧ୍ୟ ସେମ୍ ପ୍ରୋସେସ୍ ଛେଚା ରସୁଣ ଟିକେ ଦେବି। ରସୁଣକୁ ମଧ୍ୟ ଟିକେ ମିଶେଇ ଦେବି ପରିବା ସହିତ। ତାପରେ ଯେଉଁ ବଟା ହୋଇଥିବା ସୋରିଷ ମସଲା ରଖିଥିଲି ତାକୁ ଆଡ଼୍ କରିବି। ଏବେ ସୋରିଷ ମସଲାକୁ ମୁଁ ଦେଇଦେଉଛି। ସୋରିଷ ମସଲା ମଧ୍ୟ ପୁଣି ମିଶେଇ ଦେବା। ମୋ ପାଖରେ କିଛି ଟମାଟୋ କଟା ହେଇକି ଥିଲା, ମୁଁ ତାକୁ ଆଡ଼୍ କରିଛି। ଆପଣ ଟମାଟୋ ଚାହିଁଲେ ସ୍କିପ୍ କରିବେ, ସେମିତି କିଛି ନାହିଁ ଏଥିରେ ବାଧ୍ୟ ଟମାଟୋ ଆଡ଼୍ କରିବା। ଖଡ଼ାରେ ସେ ମୁଁ ଥିଲା ସେଇ ସମୟରେ ମୁଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ, ଟମାଟୋଟା ଅପସନାଲ୍। ଟମାଟୋକୁ ମୁଁ ଭଲ ଭାବରେ ଗୋଳେଇ ଦେଇ ମିଶେଇ ଦେବି ଏବଂ ଯେତିକି ଦରକାର ଆମେ ପାଣି ଦେବା। ନଡ଼ିଆ ମୁଁ ରଖିଥିଲି କହୁଥିଲି, ନଡ଼ିଆ ମଧ୍ୟ ଅଳ୍ପ ଦେଲି। ଖଡ଼ାରେ କିନ୍ତୁ ନଡ଼ିଆର କୋରା ଦେଲେ ବହୁତ ସ୍ୱାଦ ବଢ଼େ। ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଦେବେ, ଦେଖିବେ ନିଶ୍ଚିନ୍ତ ସ୍ୱାଦ ବହୁତ ବଢ଼ିଆ ଲାଗେ। ଖଡ଼ାଟାରେ ସ୍ପେଶିଆଲି ନଡ଼ିଆ କୋରା ବହୁତ ଭଲ ଲାଗେ। ଆପଣଙ୍କର ଯଦି ଖଡ଼ା ଟିକେ ବେଳେବେଳେ ପାଣିଚିଆ କିମ୍ବା ଖାରିଆ ଲାଗେ କହନ୍ତି, ଆପଣ ଚାହିଁଲେ ଯଦି ଚିନି ଚାମଚେ ପକେଇ ପାରନ୍ତି ଏ ସନ୍ତୁଳାରେ, ତାର ସ୍ୱାଦ ମଧ୍ୟ ବଢ଼େ। ଏଇଟା ନାଲି ଖଡ଼ା, ମୁଁ ଚିନି ପକେଇ ନାହିଁ। ଦେଖନ୍ତୁ, ମୁଁ ଦରକାର ମୁତାବକ ପ୍ରାୟ ଅଧାରୁ ଅଧିକା ସିଝିଗଲାଣି, କେବଳ ମୁଁ ପାଣି ଯେତିକି ଦରକାର ଦେଇଦେବି ଏବଂ ପ୍ରେସରର ହୁଇସିଲ୍ ଦେବିନି, କେବଳ ଘୋଡ଼ଣୀ ଘୋଡ଼େଇକି ତାକୁ 5 ମିନିଟ୍ ପାଣି ଦେଲା ପରେ 5 ମିନିଟ୍ ଘୋଡ଼ଣୀ ଦେଇକି ରଖିଦେବି। ତାରି ଭିତରେ ମୋର ସନ୍ତୁଳା ହେଇଯିବ, କାହିଁକିନା ପରିବା ପ୍ରାୟ ଅଧିକାଂଶ ସିଝିଗଲାଣି। ମୁଁ ଗୋଟେ ଗ୍ଲାସ୍ ଏଠାରେ ପାଣି ଦେଇଦେଲି ଏବଂ ମୁଁ 5 ମିନିଟ୍ ପାଖାପାଖି ମୁଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ଖଡା ରାଇ ମଧ୍ୟ ହେଇଗଲା। ଆଜି ସବୁ ପ୍ରକାରର ରେସିପି ମୋର ଦେଶୀ ଖାଦ୍ୟ ହେଇଛି, ଓଡ଼ିଆ ଘରର ଦେଶୀ ଖାଦ୍ୟ। ମୁଁ ଏଠି ଲଞ୍ଚ ଥାଳି ମୋର ଦେଖେଇଛି, ସେଠି ସବୁ ପ୍ରକାର ଜିନିଷ ତ ଦେଖେଇଲି। ମୁଁ ମଝିରେ ଲେମ୍ବୁ, ପିଆଜ ଏବଂ ଲଙ୍କା ରଖିଛି ଏବଂ ସାଲାଡ଼ ରଖିଛି।
ଲଞ୍ଚ ମୋର ସରିଗଲା। ମୁଁ ଭାବୁଛି ଆଉ ମୁଁ ବ୍ଲଗ୍ଟାକୁ ଅଧିକା ସମୟ କଣ୍ଟିନ୍ୟୁ କରିବିନି, କାହିଁକିନା ଭିଡ଼ିଓ ଅଧିକା ଲମ୍ବା ହେଇଯାଉଛି ଆଉ ଆପଣମାନେ ବି ଠିକ୍ସେ ଦେଖୁନାହାନ୍ତି।
ଟିକେ ପିଆଜ, କାକୁଡ଼ି, ଟମାଟୋ ଏମିତି କାଟିକି ସାଲାଡ଼ ରଖିଛି। ମୋର ଲଞ୍ଚ ରେଡ଼ି ହେଇଯାଇଛି।
ଆଉ ତେଣୁ ମୁଁ ଏଇ ଲଞ୍ଚ ପର୍ଯ୍ୟନ୍ତ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲି। ଭାବୁଛି ଯଦି ଆପଣମାନେ ମୋର ଏଇ ବ୍ଲଗ୍ ଦେଖୁଛନ୍ତି, ଭଲ ଲାଗୁଛି, ତ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍କୁ କ୍ଲିକ୍ କରିକି ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତେଣୁ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଚେଷ୍ଟା କରୁଛି ଆଗକୁ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁକି ନେଇକି ଆସିବା ପାଇଁକି। ଆଉ ଅଧିକା କିଛି କହୁନି, କାହିଁକି ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି ଏତେ ଦିନ ହେଲାଣି ଆଉ ମୋତେ ସପୋର୍ଟ କରିଛନ୍ତି, ନହେଲେ ମୁଁ ଏତେ ବାଟ ଆଗକୁ ଆଗେଇ ନଥାନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି। ଆଉ ତେଣୁ ମୋର ଏତିକି କହିବା କଥା ଯେ ଯେମିତି ମୋତେ ସପୋର୍ଟ କରିଛନ୍ତି, ଆଗକୁ ମଧ୍ୟ ସେଇଭଳି ଭାବରେ ମୋ ପାଖରେ ଥାଆନ୍ତୁ ଏବଂ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଯେକୌଣସି ସମୟରେ ଆପଣ ଚାହିଁଲେ ମୋତେ ବି କିଛି ସଜେସନ୍ ଦେଇପାରନ୍ତି। ମୁଁ ଆପଣମାନଙ୍କୁ ସଜେସନ୍ ପାଇଁକି ବି ସ୍ୱାଗତ ଜଣା। Be with my home and kitchen. Thanks for watching. Bye.